ମଝିରେ ଆଉ ଦିନଟିଏ, ନୂଆଁଖାଇରେ ମହକିବ ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ଲାଗିବ ନବାନ୍ନ। ଘରେ ଘରେ ପରିବାରର ସବୁ ସଦସ୍ୟ ଏକାଠି ବସି ନୂଆ ଖାଇବେ। ସମ୍ବଲପୁରରୁ ବଲାଙ୍ଗିର, ବରଗଡ଼, ସୁବର୍ଣ୍ଣପୁର ସବୁଠାରେ ପ୍ରସ୍ତୁତି ଜୋରଦାର।
ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ ପାଳିବା ପାଇଁ ସମସ୍ତେ ଘରମୁହାଁ। ବସିଛି ସ୍ୱତନ୍ତ୍ର ବଜାର। ସମ୍ବଲପୁରରେ ନୂଆଖାଇ ପାଇଁ ପ୍ରବଳ ଉତ୍ସାହ। ବଜାରରୁ ସବୁ ସାମଗ୍ରୀ କିଣୁଛନ୍ତି ଲୋକେ। ଆଗୁଆ ଯୋଗାଡ଼ କରୁଛନ୍ତି କୁରେଇ, ମହୁଲ ଓ ସର୍ଗିପତ୍ର। ବିଭିନ୍ନ ରକମର ଫଳମୂଳ, ଶାଗ, ପନିପରିବା ବି କିଣି ରଖୁଛନ୍ତି। ନୂଆଖାଇର ସ୍ୱତନ୍ତ୍ର ପରମ୍ପରା ଭାବେ ଇଷ୍ଟଦେବୀଙ୍କଠାରେ ରାକ୍ଷୀ ଲାଗି କରାଯାଏ। ତେଣୁ ନୂଆଖାଇ ବଜାରରେ ରାକ୍ଷୀ ଦୋକାନ ମଧ୍ୟ ଖୋଲିଛି।
ହଁ, ନୂଆଖାଇ ବଜାର ଆସିଥିଲୁ, ସାର୍ଟ ପ୍ୟାଣ୍ଟ ସବୁ ନେଲୁ, ନୂଆ ଧାନ ନେଲୁ, ନୂଆ ଚାଉଳ ନେଲୁ, ରାକ୍ଷୀ ନେଲୁ। ନୂଆ ଚାଉଳକେ ପଞ୍ଚାମୃତ ଲେଖେ କରିକିରି ଗୁରସ୍, ଦହି, ଆମର ଗୁଡ଼, ଘିଅ ପୁରା ମହାପ୍ରଭୁଙ୍କୁ ଆମର ଲାଗ୍ସି। ପୂଜା କରି ସାରିଲା ପରେ ସମସ୍ତେ ଖାଏସନ୍।
ଚାଉଲ, ଧାନ, କୁରେ ପତର, ଭେଲୁଆ ପତର, ମହୁଲ ପତର ସବୁ ଲାଗ୍ସି। ପରମ୍ପରା ତ ରାକ୍ଷୀ ପୂଜା ଲାଗି। ରାକ୍ଷୀ ନେଲେ ତ ନୂଆଖାଇ ନି ହୁଏ।
ବଲାଙ୍ଗୀରରେ ଘର ବାହୁଡ଼ାର ଦୃଶ୍ୟ। ଦୂରରେ ଥିବା ଲୋକେ ଫେରୁଛନ୍ତି ଘରକୁ, କାରଣ ନୂଆଖାଇରେ ପରିବାରର ସବୁ ସଦସ୍ୟ ଏକାଠି ବସି ଖାଇବେ ନୂଆ। ଗତବର୍ଷ କରୋନା ପାଇଁ ଟ୍ରେନ୍, ବସ୍ ଚାଲୁନଥିଲା। ଏଥର ସେଭଳି ସମସ୍ୟା ନାହିଁ। ଷ୍ଟେସନ, ବସ୍ଷ୍ଟାଣ୍ଡରେ ଦେଖିବା ପାଇଁ ମିଳୁଛି ଭିଡ଼। ଭେଟଘାଟ ହେବନି କି ଜମିବନି ସାଂସ୍କୃତିକ ଆସର। କୋଭିଡ କଟକଣା ଭିତରେ ଘରେ ନୂଆଖାଇ ପାଳିବା ପାଇଁ ଅନୁରୋଧ କରିଛନ୍ତି ଏସ୍ପି।
କୁଲିର ବାହାଲିନ କାମ କରୁଛୁ ଆମେ। ନୂଆଖାଇ ଲାଗି ଏଇଟା ଘରକେ ଯାଉଛୁ। ଆମର ନୂଆଖାଇ ବରଷକେ ଥରେ ଆସିছে, ଆମର ଗଣପର୍ବଟେ, ଭଲ ପର୍ବ ବୋଲିକିରି ଆମେ ସମସ୍ତେ ଏକାଠି ମିଳିମିଶିକିରି ଖାଇସୁଁ ନୂଆଖାଇଟା।
ଆଗାମୀ ଦିନରେ ଆମର ନୂଆଖାଇ ଆସୁଛି, ଦୁର୍ଗା ପୂଜା ଆସୁଛି, ଗଣେଶ ପୂଜା ଆସୁଛି। ସେ ଫେଷ୍ଟିଭାଲକୁ ଆପଣ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିକି ସେଲିବ୍ରେଟ୍ କରିବେ। ମୋର ଅନୁରୋଧ ଅଛି, ସମସ୍ତେ ଏ ସମୟରେ ମାସ୍କ ପିନ୍ଧିବେ और ଏସବୁ ଫେଷ୍ଟିଭାଲର ପାଳନ କରିବେ।
ନୂଆଖାଇ ପାଇଁ ଚଳଚଞ୍ଚଳ ବରଗଡ଼ ସହର। ଘରେ ଘରେ ଆରମ୍ଭ ହୋଇଯାଇଛି ପିଠାପଣାର ଆସର। ଆରିସା, କାକରା, ମଣ୍ଡା, ରସବରା, ଲିଚୁ ପିଠା ତିଆରିରେ ଲାଗିଛନ୍ତି ଗୃହିଣୀ। ନବାନ୍ନ ପାଇଁ ପ୍ରସ୍ତୁତ ହୋଇଛି ବ୍ୟଞ୍ଜନ ତାଲିକା। କରୋନା ମହାମାରୀ ଭିତରେ ବି ମହିଳାଙ୍କ ଭିତରେ ନୂଆଖାଇ ଉତ୍ସାହରେ ସାମାନ୍ୟତମ ଭଟ୍ଟା ପଡ଼ିନାହିଁ।
ଆମେ ସବୁ ବହୁତ ଏକ୍ସାଇଟେଡ଼। ଆଜି ଆଉ କିଛି ମୁହୂର୍ତ୍ତ ପରେ, କିଛି ଟାଇମ୍ ଗଲେ ଆମର ନୂଆଖାଇ। ଆରସା ଲାଗି ଚୁନା କୁଟା ହେସି। ଚୁନା କୁଟିକିରି ଆରସା, ମଡ଼ା ପିଠା କରିକିରି ସବୁ ରେଡ଼ି ହେଲୁନ। ସମସ୍ତଙ୍କ ଲାଗି ନୂଆ କପଡ଼ା ଲତା ଘିନା ହେଇଛେ। ସମସ୍ତେ ଆମେ ନୂଆଖାଇ ଦିନ ନୂଆ ପିନ୍ଧସୁଁ।
ବହୁତ ବହୁତ ଆମେ ଏକ୍ସାଇଟେଡ୍ ଅଛୁ ଆଉ ବହୁତ ପ୍ରସ୍ତୁତି ଆମର ସରି ବି ଯାଇଛେ। ଗାଁନୁ ସହର ପଡ଼ୁଛେ ଉଠୁଛେ ନୂଆଖାଇ ତିହାର ଆସିଛେ ବୋଲି। ନୂଆ ଶାଢ଼ୀ ଘିନଲୁନୁ। ଆମର ତ ସମ୍ବଲପୁରୀ ଶାଢ଼ୀ ଘିନାଘୁନି ସରିଲାନ, ଛୁଆମାନଙ୍କର ଲାଗି ବି ସରିଲାନ। ଆଉ ଧୋତି ଗାମୁଛାଟା ତ ମେନ୍ ଏଇ ପର୍ବରେ ଆମର।
ଗଡ଼ଜାତ ଅଞ୍ଚଳ ସୋନପୁର। ଏଠି ନୂଆଖାଇ ଅତି ନିଷ୍ଠାର ସହିତ ପାଳନ କରାଯାଏ। ବିଭିନ୍ନ ଜାତି ଏବଂ ସମ୍ପ୍ରଦାୟର ଲୋକେ ଅଲଗା ଅଲଗା ଗଛର ପତ୍ରରେ ନୂଆ ଖାଇଥାନ୍ତି। ମହୁଲ, କୁରେଇ, ଭଲିଆ, ସାରୁ ଓ ସର୍ଗି ଗଛର ପତ୍ରରେ ଖଲି ଦନା ତିଆରି କରି ନୂଆ ଖିଆଯାଏ। ଏହି ପତ୍ରରେ ପ୍ରଥମେ ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ପରିବାର ଲୋକେ ଏକାଠି ବସି ନୂଆ ଖାଆନ୍ତି।
ସେ କି କଦଳୀ ପତ୍ର, ସବୁ କୁରେଇ ପତ୍ର, ପଣସ ପତ୍ରରେ ଏସବୁ ନବାନ୍ନ ପୂଜା ପାଠ କରି ସବୁ ବୃକ୍ଷରୋପଣର ରୂପରେ ଏସବୁ ଆମର ନବାନ୍ନ ପାଇଁ ନୂଆ ଧାନ ଏସବୁ ଆଣି ସବୁ ନବାନ୍ନ ସମସ୍ତେ ମିଶି ଏକାଠି ଖାଉ।
ଯେନ୍ ପ୍ରକୃତି ସହିତ ମଣିଷର ସମ୍ପର୍କ ଅତି ନିବିଡ଼ ଏବଂ ସେଥିରେ ବିଭିନ୍ନ ଜାତିର ଲୋକେ ବିଭିନ୍ନ ପତ୍ରରେ ହିଁ ନୂଆ ଖାଇସନ୍। ଯେମିତି କିଏ କୁରେଇ ପତ୍ରରେ, କିଏ ସର୍ଗି ପତ୍ରରେ, କିଏ କଦଳୀ ପତ୍ରରେ, ଏମିତି ସବୁ ବିଭିନ୍ନ ପତ୍ରରେ ସଭେ ନୂଆ ଖାଇସନ୍, ନବାନ୍ନ ସେଥିରେ ଭକ୍ଷଣ କରସନ୍।
କୃଷିଭିତ୍ତିକ ପର୍ବ ନୂଆଖାଇ। ବର୍ଷକ ପାଇଁ ଭଲ ଶସ୍ୟ ଅମଳ ଆଶାରେ ଧରିତ୍ରୀ ମାକୁ ପୂଜା କରେ ଚାଷୀ। ପହିଲି ଶସ୍ୟକୁ ଅର୍ପଣ କରେ ଇଷ୍ଟଦେବୀଙ୍କ ପାଖରେ। ପ୍ରକୃତି ପ୍ରେମର ନିଦର୍ଶନ ଭାବରେ ନୂଆଖାଇରେ ବିଭିନ୍ନ ଗଛର ପତ୍ର ହୁଏ ବ୍ୟବହାର। ସବୁଠୁ ଉପରେ ଏହି ପର୍ବ ଭାଇଚାରାକୁ ଆହୁରି ମଜବୁତ କରେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ବରଗଡ଼ରୁ ରଞ୍ଜନ ଦେବତା, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।